ଷଷ୍ଠ ରଜନୀରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ରାଜନନ୍ଦିନୀର ସୀତା ବନବାସ 17 ବର୍ଷ, ପାର୍ବତୀ ଗଣନାଟ୍ୟରେ ମଝି ରାତିର ଝଡ଼। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ଜୁଲାଇ ମାସ 25 ତାରିଖ ମଙ୍ଗଳବାର। ମା ମଙ୍ଗଳାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଷଷ୍ଠ ଅଭିନୟ ରଜନୀ, ଲକ୍ଷ୍ମୀ ସାଗର, ଭୁବନେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଅଧା ରାତିର ସାଥୀ, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜନନ୍ଦିନୀର ତୃତୀୟ ନାଟକ ସୀତା ବନବାସ 17 ବର୍ଷର ଅଭ୍ୟାସ ପର୍ବ ଆରମ୍ଭ ହୋଇଛି। ଦୁଇ ଗୋଟି ନାଟକର ଅଭ୍ୟାସ ପର୍ବ ସମାପ୍ତ ହେଲା ପରେ ଯାତ୍ରା ରାଜନନ୍ଦିନୀର ତୃତୀୟ ନାଟକ ସୀତା ବନବାସ 17 ବର୍ଷ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଦ୍ୱିତୀୟ ନାଟକ ମଝି ରାତିରେ ଝଡ଼ ଅଭ୍ୟାସ ପର୍ବ ଜାରି ରହିଛି କେନ୍ଦୁପାଟଣା, ଭୁବନେଶ୍ୱରରେ। ନାଟକଟିକୁ ରଚନା କରିଛନ୍ତି ଆଉ ନିର୍ଦ୍ଦେଶନାରେ ଏନ୍ ଜ୍ଞାନେନ୍ଦ୍ର। ଚଳିତ ଯାତ୍ରା ବର୍ଷରେ 10 ଗୋଟି ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯାତ୍ରା ଦୁର୍ଗା ମନ୍ଦିର, ଓಂ ଶ୍ରୀ ବାଘାଯତୀ ଲୋକନାଟ୍ୟ, ତାରିଣୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ଅପେରା ଅଶୋକ ସମ୍ରାଟ, ଅପେରା ଓଡ଼ିଶା ସମ୍ରାଟ, ଅପେରା ଓಂ ଚନ୍ଦ୍ରଶେଖର, ନ୍ୟୁ ଧଉଳି ଗଣନାଟ୍ୟ, ବାହୁବଳୀ ତପସ୍ୟା ରଙ୍ଗମଞ୍ଚ, ଯାତ୍ରା ନାରାୟଣୀ। ଯାତ୍ରା ଜଗତରେ ଏଇ 10 ଗୋଟି ନୂଆ ଯାତ୍ରା ଅନୁଷ୍ଠାନ ଯୋଡ଼ି ହେଉଛନ୍ତି ଚଳିତ ଯାତ୍ରା ବର୍ଷରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ। ଯାତ୍ରା ମଇଦାନକୁ ଆସିଲେ ନାହିଁ, ଯାତ୍ରା ମଇଦାନକୁ ଚଳିତ ଯାତ୍ରା ବର୍ଷରେ ଆସିଲେ ନାହିଁ ଯାତ୍ରା କଳା ମନ୍ଦିର, ଅପେରା ସାଇ ଦୁର୍ଗା, ବାଘାଯତୀ ଲୋକନାଟ୍ୟ, ଯାତ୍ରା ସଚିଦାନନ୍ଦ, ଯାତ୍ରା ମାୟାନଗରୀ। ଏହି ଅନୁଷ୍ଠାନ ମାନେ ଆଉ ଯାତ୍ରା ମଇଦାନକୁ ଚଳିତ ଯାତ୍ରା ବର୍ଷରେ ଆସିପାରିଲେ ନାହିଁ। ପୂର୍ବରୁ ଜଗତସିଂହପୁର, ଅବିଭକ୍ତ କଟକ ଜିଲ୍ଲାର ଜଗତସିଂହପୁର ଥିଲା ଜଲିଉଡର ଅନ୍ତୁଡ଼ିଶାଳ। ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲା ପାଲଟି ଯାଇଛି ଯାତ୍ରା ଜଗତର ଅନ୍ତୁଡ଼ିଶାଳ। ଚଳିତ ଯାତ୍ରା ବର୍ଷରେ କେବଳ ଯାଜପୁର ଜିଲ୍ଲାରୁ ଚାରି ଗୋଟି ଯାତ୍ରା ଅନୁଷ୍ଠାନ ଆତ୍ମପ୍ରକାଶ କରିଅଛି। ଯାତ୍ରା ଦୁର୍ଗା ମନ୍ଦିର, ପ୍ରଯୋଜକ ସଞ୍ଜୟ କୁମାର ଦେव, ବାରଗାଡ଼ିଆ, ଯାଜପୁର। ଯାତ୍ରା ତାରିଣୀ ଗଣନାଟ୍ୟ, ପ୍ରଯୋଜକ ଚିନ୍ମୟ କୁମାର ଦେव ଧନୀବାବୁ, ବାରଗାଡ଼ିଆ, ଯାଜପୁର। ନ୍ୟୁ ଧଉଳି ଗଣନାଟ୍ୟ, ପ୍ରଯୋଜକ ହିମାଂଶୁ ଶେଖର ଦେव, ବାରଗାଡ଼ିଆ, ଯାଜପୁର। ଅପେରା ଅଶୋକ ସମ୍ରାଟ, ପ୍ରଯୋଜକ ଅନନ୍ତ ନାରାୟଣ ଧଳ, ନାଣ୍ଡୁବାବୁ, ବାଲିତିରଣ, ବାଲିଚନ୍ଦ୍ରପୁର, ଯାଜପୁର। ଆରମ୍ଭ ହୋଇଯାଇଛି ଚଳିତ ଯାତ୍ରା ବର୍ଷ 2023-24। ବର୍ତ୍ତମାନ ସମୟରେ ମଇଦାନରେ କେବଳ ଏକାକୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାହାକି 6 ଦିନ ଧରି ଏକୁଟିଆ ଯାତ୍ରା ମଞ୍ଚସ୍ଥ କରୁଅଛି ଯାତ୍ରା ମଇଦାନରେ। ଆସନ୍ତାକାଲି ଯାତ୍ରା ମଇଦାନକୁ ଆସୁଅଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆସନ୍ତାକାଲି ଜୁଲାଇ 26 ତାରିଖରେ ଭୁବନ ଢେଙ୍କାନାଳରେ ଯାତ୍ରା ପରିବେଷଣ କରିବ ଶୁଭମୁକ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର। ସେହିପରି ଆସନ୍ତା 28 ତାରିଖରେ ଯାତ୍ରା ମଇଦାନକୁ ଆସିବେ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଅପେରା ସାଇ ସମ୍ରାଟ, ଯାତ୍ରା ଇନ୍ଦ୍ରଭୁବନ। ଏଇ ଚାରି ଗୋଟି ଯାତ୍ରା ଅନୁଷ୍ଠାନ 28 ତାରିଖରେ ଯାତ୍ରା ମଇଦାନକୁ ଆସିବେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ। ଚଳିତ ଯାତ୍ରା ବର୍ଷରେ ପ୍ରାୟ ସମସ୍ତ ଯାତ୍ରା ଅନୁଷ୍ଠାନ ନାମୀ ଦାମୀ ନାଟ୍ୟକାର ନିର୍ଦ୍ଦେଶକଙ୍କୁ ନେଇ ସେମାନଙ୍କର ନାଟକ ପ୍ରସ୍ତୁତ କରିଛନ୍ତି। ସମୟ କହିବ କେଉଁ ନାଟ୍ୟକାର ନିର୍ଦ୍ଦେଶକଙ୍କର ନାଟକ ଯାତ୍ରା ଦର୍ଶକମାନଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି, ମାଇଲେଜ ଦେଉଛି ଆଉ ବ୍ୟବସାୟିକ ସଫଳତା ଦେଉଛି ଯାତ୍ରା ପ୍ରଯୋଜକମାନଙ୍କୁ। ଯାତ୍ରାର ବହୁତ ମୌଳିକ ସମସ୍ୟା ରହିଛି ଯାତ୍ରା ଦର୍ଶକମାନଙ୍କର। ସେ ବିଷୟରେ ଏକ ସ୍ୱତନ୍ତ୍ର ଆଲୋଚନା ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଅନୁସନ୍ଧାନ କରାନ୍ତୁ କେବେ କେଉଁ ଦିନ ଯାତ୍ରା ଦର୍ଶକମାନଙ୍କର ମୌଳିକ ସମସ୍ୟା। ଏ ହେଲା ଆଜି ସକାଳର କିଛି ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।